ଆଜି ସବୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୋର ରହିଛି। ଯେତେ ଖ୍ରୀଷ୍ଟିଆନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେତେ ବିଶ୍ୱାସୀମାନେ, ଯେଉଁ ଲୋକମାନେ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁ ଲୋକମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ମୁଁ ସେ ସମସ୍ତଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆଉ ଯେତେ ଲୋକ ମଧ୍ୟ ଦେଖିବେ, ଏ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତଙ୍କର ଆଉ ଜବାବ ମୁଁ ଚାହେଁ। ଯେତେ ଲୋକ ଦେଖୁଛନ୍ତି, ଆଉ ବିବ୍ଲିକାଲି ଆପଣମାନେ ଜବାବ ଦେବାକୁ ଚେଷ୍ଟା କରନ୍ତୁ। ବିବ୍ଲିକାଲି ଯେ ଠିକ୍ ନା ଭୁଲ, ସେ ବିଷୟରେ ଆପଣମାନେ ଆଉ ଏହାକୁ ରିପ୍ଲେ କରନ୍ତୁ। ଯଦି ରିପ୍ଲେ କରିବେ ନାହିଁ, ତାହେଲେ ଆଉ କୌଣସି ପ୍ରକାର କେହି ମଧ୍ୟ ଜାଣିପାରିବେ ନାହିଁ। ଏଥିପାଇଁ ନିହାତି ଆବଶ୍ୟକତା ରହିଛି। ଆଜି ଯେଉଁ ପ୍ରକାର ଭାବରେ ଯୁବା ଯୁବତୀମାନେ, ଖ୍ରୀଷ୍ଟିଆନ ଯୁବା ଯୁବତୀମାନେ ନଷ୍ଟ ହେଉଛନ୍ତି ଆଉ ସାଂସାରିକ ବିଷୟ ପ୍ରତି ଲାଳାୟିତ ହେଉଛନ୍ତି ଏବଂ ଅନେକ ପାପ କରୁଛନ୍ତି, ଅନେକ ବିଷୟରେ ଆଉ ସେମାନେ ବାନ୍ଧି ହେଇଯାଇଛନ୍ତି, ଅନେକ ବିଷୟ ସେମାନଙ୍କୁ ଅଟକାଇ ଆଉ ରଖିପାରୁନାହିଁ। ପ୍ରଭୁଙ୍କର ବାକ୍ୟ ଠାରୁ ସେମାନେ ବହୁତ ଦୂରକୁ ଯାଇଛନ୍ତି, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁନାହାନ୍ତି ଆଉ ବିଚ୍ଛେଦ ହେଇଯାଇଛନ୍ତି ପରମେଶ୍ୱରଙ୍କ ଠାରୁ। ଏଥିପାଇଁ ନିହାତି ଆଜିର ପ୍ରଶ୍ନର ଉତ୍ତର ସେମାନଙ୍କୁ ନିହାତି ଆବଶ୍ୟକତା ରହିଛି। ତ ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ଯେତେ ଲୋକ ଦେଖୁଛନ୍ତି ସମସ୍ତଙ୍କୁ ମୋର ଏହା ଯେ ଆଜି ଆଉ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ରାକ୍ଷୀ ବାନ୍ଧିବା ଉଚିତ ନା ନାହିଁ, ସେ ବିଷୟରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଗୋଟେ ଖ୍ରୀଷ୍ଟିଆନ ଲୋକ ରାକ୍ଷୀ ବାନ୍ଧୁଛି, ତାହେଲେ ପ୍ରଭୁ କ'ଣ ଆମର ଧର୍ମଶାସ୍ତ୍ରରେ କ'ଣ ସେ ସବୁ ବିଷୟରେ ଏଲାଉ ଅଛି କି? କ'ଣ ଆଜ୍ଞା ଦିଆଯାଇଛି କି? କାହିଁକି ଆମମାନେ ବାନ୍ଧିବା? ଆଜି ମୁଁ ଦେଖୁଛି ଅନେକ ପାଷ୍ଟର ମାନେ, ଅନେକ ବିଶ୍ୱାସୀ ମାନେ, ଅନେକ ପାଷ୍ଟରନୀ ମାନେ ଆଉ ରାକ୍ଷୀ ବାନ୍ଧା ବାନ୍ଧି କାମ ସେମାନେ କରୁଛନ୍ତି। ଅନେକ ଖ୍ରୀଷ୍ଟିଆନ ଯୁବା ଯୁବତୀମାନେ ରାକ୍ଷୀକୁ ସେଲିବ୍ରେଟ୍ କରୁଛନ୍ତି, ବାନ୍ଧୁଛନ୍ତି, ଯାହାକି ପ୍ରଭୁ କହେ ଯେ ତୁମେ ବିଜାତିମାନଙ୍କ ସହିତ ସମାନ ଭାବରେ ଯୋଚା ନ ଯାଅ ବୋଲି ଲେଖା ହେଇଛି, କିନ୍ତୁ ଏମାନେ ସମାନ ଭାବରେ ଯୋଚା ଯାଉଛନ୍ତି। ତ ମୁଁ ଆଉ ଏଇଠି କାହାକୁ ମଧ୍ୟ ଆଉ ଆଖ୍ୟା କରି କହୁନାହିଁ। ମୋ ପାଖରେ ଅନେକ ଲୋକ ଭିଡ଼ିଓ ଯେଉଁ ଫଟୋ ଗୁଡ଼ାକ ସେଣ୍ଡ କରିଥିଲେ ଆଉ ୟାଙ୍କୁ ନେଇକିରି ଭିଡ଼ିଓ ବନାଅ ବୋଲି ମଧ୍ୟ କହିଥିଲେ। ମୁଁ ସେ ସବୁ ଭିଡ଼ିଓ ଆଉ ଭିଡ଼ିଓରେ ଆଣୁନାହିଁ। ସେମାନଙ୍କର ଫଟୋ ମୁଁ ଶୋ କରିବାକୁ ଚାହେଁ ନାହିଁ, ମୁଁ କାହାକୁ ଇନସଲ୍ଟ କରିବାକୁ ଚାହେଁ ନାହିଁ। ମୋ ପାଖରେ ଅନେକ ଫଟୋ ଅଛି ଆଉ ମୋତେ ସେୟାର କରିଥିଲେ ଲୋକମାନେ ଯେ ଏମାନେ ଖ୍ରୀଷ୍ଟିଆନ, ଏ ପାଷ୍ଟରନି ମାନେ, ଏମାନେ ପାଷ୍ଟର ମାନେ ରାକ୍ଷୀ ଆଉ ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ମୁଁ ସେସବୁ ବାବଦରେ ଆଉ ଭିଡ଼ିଓ ବନାଉ ନାହିଁ। ଖାସ କରି ମୁଁ ସମସ୍ତଙ୍କୁ ପଚାରିବାକୁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଆଉ ରାକ୍ଷୀ ବାନ୍ଧିବା ଉଚିତ ନା ନାହିଁ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଜାଣିନାହାନ୍ତି ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଏହା ଆପଣଙ୍କ ମତରେ ଠିକ୍ ନା ଭୁଲ, ସେସବୁକୁ ମଧ୍ୟ ଆପଣ ଭିଡ଼ିଓରେ ଆପଣମାନେ ଜଣାନ୍ତୁ। ଯେ ଭିଡ଼ିଓ ଦ୍ୱାରା ଯଦି ଆପଣମାନେ ଆଉ ଜଣାଇବେ, ତାହେଲେ କମେଣ୍ଟରେ ଅନେକ ଲୋକ ଦେଖିବେ ଯେ ଠିକ୍ ନା ଭୁଲ, ଏହା ସେମାନେ ଜାଣି ହୁଏତ ସୁଧୁରି ଯିବେ। ଯୁବା ଯୁବତୀମାନେ ପ୍ରାର୍ଥନା ଯିବେ, ଠିକ୍ ଅଛି, ବହୁତ ସୁନ୍ଦର ପ୍ରାର୍ଥନା କରୁଛନ୍ତି, ଠିକ୍ ଅଛି। ଯେତେବେଳେ ରାକ୍ଷୀ କଥା ପଳେଇ ଆସୁଛି, ପୁରା ସକାଳୁ ଗାଧେଇକି ପୁରା ରେଡ଼ି ହେଇକି କ'ଣ କରିବେ ଖ୍ରୀଷ୍ଟିଆନ ଯୁବତୀମାନେ ଆଉ ରାକ୍ଷୀ ବାନ୍ଧିବାକୁ ପଳାଉଛନ୍ତି। ଆଉ ଏମିତି ଯୁବକମାନେ ମଧ୍ୟ ଅଛନ୍ତି, ଖ୍ରୀଷ୍ଟିଆନ ଯୁବକମାନେ, ପ୍ରଚାରକମାନେ, ସେ ମଧ୍ୟ କ'ଣ କରିବେ ଯେ ସେଦିନ ରେଡ଼ି ହେଇଥିବେ ଯେ ରାକ୍ଷୀ ବନ୍ଧେଇ ହେବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ବହୁତ ଆଉ ମୋର ମତାମତ ଅନୁସାରେ ଏହା ଠିକ୍ ନୁହେଁ। ଏଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ସୁଧୁରି ଯାଆନ୍ତୁ, ନିଜ ଜୀବନକୁ ବଦଳାନ୍ତୁ। ସବୁ ପାଳନ କରୁଛନ୍ତି ଆଉ ଏଇଟାକୁ ଯଦି ଆପଣ ଭୁଲିଯିବେ, ତାହେଲେ ଆପଣମାନେ ଆଉ କ'ଣ କରୁଛନ୍ତି ସେସବୁ ବାବଦରେ ଆପଣ ନିଜେ ଜାଣିଛନ୍ତି। ଏଥିପାଇଁ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଏଇଟା ଠିକ୍ ନା ଭୁଲ। ଧନ୍ୟବାଦ।